Hello, hi everyone, welcome to my kitchen. ମୁଁ ଆଜି ଖଟି ମିଠି ପମ୍ପକିନ୍ର ସବଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯେଉଁଟାକି ମୁଁ କଖାରୁର ସବଜି, କଞ୍ଚା କଖାରୁର ସବଜି କରିଛି। 750 ଗ୍ରାମ୍ସର ମୁଁ ଗ୍ରୀନ୍ କଖାରୁ ନେଇଛି, ପମ୍ପକିନ୍, ଯେଉଁଟାକି ଖଟି ମିଠି, ମାନେ ଏ ଟେଷ୍ଟ ଖଟା ବି ରହିବ, ମିଠା ବି ରହିବ। ଆଉ ଆମେ ଏଥିରେ ପିଆଜ ରସୁଣ ବି ଆଡ଼୍ କରିବାନି, ତେଣୁ ଆକୁ ଆମେ ପୂଜା ପର୍ବ ଦିନରେ ବି କରିହେବ। ଏଇଟା ବହୁତ ବନାରସରେ ଏଇଟା ବହୁତ ଫେମସ୍। ଯେଉଁମାନେ ସେମାନେ ପୁରୀ ପରଟା ସାଙ୍ଗରେ ଏଇଟା ବହୁତ ୟୁଜ୍ କରନ୍ତି। ଏଇଟା ଖାଇଲା ପରେ ବି ଆମକୁ ଆଉ ଆଳୁର ସବଜି ବି ପୁରୀ ସାଙ୍ଗରେ ଭଲ ଲାଗିବନି, ଏତେ ଟେଷ୍ଟି ବନେ ଏଇଟା, ଖଟା ମିଠା ବନେ। ସେଥିପାଇଁ ମୁଁ 750 ଗ୍ରାମର କଞ୍ଚା କଖାରୁ ନେଇଛି। କଖାରୁ କ୍ୱାଲିଟି ଟିକେ ଭଲ ହେଲେ, ମାନେ କଞ୍ଚା ଥିବ, ଫ୍ରେଶ୍ ଥିବ, ଭଲ ଲାଗେ। ତା ପାଇଁ ମୁଁ ଛୋଟ ଖଣ୍ଡେ ଅଦା ନେଇଛି, 10 ଗ୍ରାମ୍ସ ପାଖାପାଖି ହେବ। ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା ବା ଚପରରେ ତାକୁ ଚପ୍ କରିଦେବା। ତ ଏଥିରେ ଆମେ ପିଆଜ ରସୁଣ ଆଡ଼୍ କରିବାନି। ପୂଜା ପର୍ବରେ ବି ଏମିତି ବନେଇକି ଆମେ ଭୋଗ ବି ଲଗେଇ ପାରିବା, ଖାଇପାରିବା, ଉପବାସ ଥିଲେ ବି ଖାଇ ହେବ ପୁରୀ ପରଟା ସାଙ୍ଗରେ। ତା ପାଇଁ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ବେଶୀ ଯଦି ରାଗ ପ୍ରିଫର୍ କରିବେ, ଆଉ ଟିକେ ବେଶୀ ଲଙ୍କା ବି ନେଇପାରିବେ। ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ 5 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଏଇଟା ମଷ୍ଟାର୍ଡ଼ ଅଏଲ୍ରେ କଲେ ଭଲ ଲାଗେ। ଯଦି ପୂଜା ପାଇଁ ଆପଣ ୟୁଜ୍ କରୁଥିବେ, ରାଇସ୍ ବ୍ରାନ୍ ଅଏଲ୍ରେ କରିବେ, ଘିଅରେ ବି କରିହେବ। ତ ଏଥିରେ ମସଲା କିଛି ଏମିତି ବେଶୀ କିଛି ନାହିଁ। କଡ଼ିପତ୍ତା ଆଉ ମୋର କଳା ଜିରା, ସୌମ୍ପ, ସୋରିଷ ଦେଇଛି, ହ୍ୱାଇଟ୍ ସୋରିଷ ଯେଉଁଟା, ଜିରା, ଗୋଟେ ତେଜପତା, 2ଟା ଶୁଖା ଲଙ୍କା, ଆଉ ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ସେଇଟା ଆଡ଼୍ କରିବା। ତେଲ ଭଲ ଭାବରେ ଗରମ ହେଇଯିବା ଦରକାର, ସୋରିଷ ତେଲ। ଏଥିରେ ଛୁଙ୍କଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ସବଜି ପାଇଁ। ତାପରେ ତେଜପତ୍ର ଆଉ ଲଙ୍କା ଆଡ଼୍ କରିବା। ଆଉ ସବୁ ଆମେ ଯାହା ସ୍ପାଇସେସ୍ ନେଇଛେ, ଜିରା, ସୋରିଷ, କଳା ଜିରା, ସୌମ୍ପ, ଏଇ ଚାରିଟା ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଭଲ ଫ୍ଲେଭରଫୁଲ୍ ବନାଏ କଖାରୁ ସବଜିକୁ। ତାପରେ କଡ଼ିପତ୍ତା ଦେବା। ମୁଁ ଯେଉଁ ଅଦାକୁ ଚପ୍ କରିକି ରଖିଥିଲି ବା କୋରିକି ଆପଣ ରଖିଥିବେ, ସେଟାକୁ ୟୁଜ୍ କରିଛି ମୁଁ। ତାପରେ କଞ୍ଚା ଲଙ୍କା ପକାଇଲା ପରେ ଆମେ କଖାରୁକୁ ଆଡ଼୍ କରିବା। ଏଥିରେ ପିଆଜ, ରସୁଣ, ଟମାଟୋ ଏସବୁ ଜିନିଷ ଦେବାନି, ଜିରା ଧନିଆ ପାଉଡ଼ର ଏସବୁ କିଛି ଆମର ଦେବାର ନାହିଁ। ତାପରେ ଆମେ କଖାରୁକୁ ଆଡ଼୍ କରିବା। କଖାରୁ ଆଡ଼୍ କଲା ପରେ ଆମେ ଯେତିକି କ୍ୱାଣ୍ଟିଟିର ଦରକାର, ହଳଦୀ ଗୁଣ୍ଡ 1 ଟିସ୍ପୁନ୍ ମୁଁ ଦେଇଛି, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର ମୁଁ ଦେଇଛି 1 ଟିସ୍ପୁନ୍, ଏତିକି ବ୍ଲାକ୍ ପେପର ପାଉଡ଼ର ବି ମୁଁ ଦେଇଛି 1/2 ଟେବୁଲ୍ ସ୍ପୁନ୍। ତାପରେ ଲୁଣ ଆମେ କଖାରୁର କ୍ୱାଣ୍ଟିଟି ଅନୁସାରେ ଦେବା, ଯଦି ପଛରେ ଆଉ ଟିକେ ଦରକାର ହେବ ଦେବା। ଏବେ କଖାରୁ ଟିକେ ଶୁଖି ଯାଇଥିଲା ଫ୍ରିଜରେ ରହିବା, ସେଥିପାଇଁ ଟିକେ ପାଣି ମୁଁ ଦେଇଛି, ଯେଉଁଟାକି ଟିକେ ଲୁଣ ପଡ଼ିଲା ପରେ ପାଣି ବାହାରିଲେ କଖାରୁ ସିଝିବାକୁ ସୁବିଧା ହେବ। ତାପରେ ମୁଁ ଘୋଡ଼େଇକି ଚେକ୍ କରିବି, ଘୋଡ଼େଇ ଘୋଡ଼େଇକି ଏଇଟା କରିବାକୁ ପଡ଼େ, କାହିଁକିନା ବେଶୀ ପାଣି ଆମେ ଏଥିରେ ଦେବାନି। ଶୁଖା ଶୁଖା ବନେ ଏ ସବଜିଟା, ଯେଉଁଟାକି ପୁରୀ ପରଟା ସାଙ୍ଗରେ ଖାଇବାକୁ ଭଲ ଲାଗେ। ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମଚୁର ପାଉଡ଼ର, ଯେଉଁଟା ମୁଁ ଟି ଟେବୁଲ୍ ସ୍ପୁନ୍ ଦେଇଛି ଆମଚୁର ପାଉଡ଼ର। ଏଇଟା ଖଟାପଣକୁ ବଢ଼େଇବ। ତାପରେ ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଗୁଡ଼ ଦେଇଛି, 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଛି। ଏବେ ଆମଚୁର ପାଉଡ଼ର ଆଉ ଗୁଡ଼ ଦେଲା ପରେ ଆମେ ଆଉ ଥରେ ଘୋଡ଼େଇ ଦେବା। କଖାରୁ ଅଧା ସିଝି ଯାଇଥିଲା, ଗୁଡ଼ ପକାଇଲା ପରେ ସେଥିରୁ ପାଣି ବାହାରିଛି, ଆଉ ଯେତିକି ପାଣି ବାହାରିବ କଖାରୁ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଜିରା, ଭଜା ଜିରାର ପାଉଡ଼ର, ଆଉ ମୁଁ ନଡ଼ିଆ କୋରିକି ରଖିଥିଲି 5 ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ କୋକୋନଟ୍। ଏଥିରେ ବହୁତ କମ୍ ମସଲା ପକାଇକି ଆମେ ତିଆରି କରେ, କିନ୍ତୁ ବହୁତ ଟେଷ୍ଟି ବନେ। ଆପଣ ଥରେ ଏଇଟା କରିକି ଖାଇବେ ପୁରୀ ସାଙ୍ଗରେ, ପରଟା ସାଙ୍ଗରେ, ପୂଜା ଉପବାସରେ ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋତେ କମେଣ୍ଟ କରି ଜଣେଇବେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ stay tuned with me for the another video. Thank you, bye bye.